କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ବିଜେପୁର ଥାନା ଅଞ୍ଚଳରେ ଘଟିଛି ଲଜ୍ଜାଜନକ ଘଟଣା। ଏହି ଥାନା ଅଞ୍ଚଳର ବେନଗାଁଠାରେ ମା ତାରିଣୀ ଯାତ୍ରା ହେଉଥିବା ବେଳେ ଏଥିରେ ହେଉଥିବା ନାଟକ ଦେଖି ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ୩ ଜଣ ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି। ୩ ଜଣ ନାବାଳିକାଙ୍କୁ ସେହି ଥାନା ଅଞ୍ଚଳର ୫ ଜଣ ଯୁବକ ଉଠାଇ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ଏବେ ବିଜେପୁର ଥାନାରେ ରୁଜୁ ହୋଇଛି। ଏନେଇ ପୀଡ଼ିତଙ୍କ ଅଭିଯୋଗ ଆଧାରରେ ବିଜେପୁର ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ବିଜେପୁର ଥାନା ଅଧିକାରୀ ଲିଙ୍ଗରାଜ ସେଠୀ ମାମଲାର ତଦନ୍ତ କରୁଛନ୍ତି। ତେବେ ଅଭିଯୁକ୍ତ ୫ ଜଣ ଫେରାର ହୋଇଯାଇଥିବା ବେଳେ ୩ ଜଣ ନାବାଳିକାଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଡାକ୍ତରୀ ମାଇନା କରାଯାଇଛି।
ଆର୍ ଆସୁଥିଲୁ ତ ସେମାନେ ପଚାରିଲେ ଯେ କେନ୍ ଗାଁ ବୋଲେ ଆମେ ଚନ୍ଦାରେ ବୋଲି ବାଲିଗୁଡ଼ା କହିଲୁ। ବୋଲେ ତମେ ତ ବାଲିଗୁଡ଼ା ନାଇଁ, ତମେ ତ ବେତିଆପଡ଼ା ବୋଲେ ହଇ ବେତିଆପଡ଼ା ବୋଇଲୁ। ପଲିଆରେ ବସିଥିଲୁ କେତେବେଳେ ଗଲା ନର୍ଦି ନର୍ଦି ଆଇଲା ଆର୍ ଆମକେ ଧରିଲେ। ସେତେ ନାଇକି ଆମ ନନାକେ ଟେଙ୍ଗିକିନା ଅମରିକା ଡାଳେ ପିଙ୍ଗି ଦେଲେ ଆର୍ ଆମକେ ନେଇଗଲେ ଟେକିକିନା। ୫ ଜଣ ତ ନେଲେ।
ତାପରେ କାଣା ହେଲା?
ରେପ୍ କଲେ। ମତେ ୩ ଜଣ। ସୁମନ୍ତ ଆଉ ରାହୁଲ ଆଉ ଜଣେ ବି ନାଇଁ ନା ବାକି ଲୋକର ନା।
ମୋର୍ ନା କନେ ମାଝି, ଗାଁ ନା ବେତିଆପଡ଼ା।
କାଣା ହେଇଥିଲା?
ଆସୁଥିଲୁ ଆର୍ ଏନ୍ତା ରାସ୍ତାରେ ଆସୁଥିଲୁ ଆର୍ ତମେ କେନ୍ ଗାଁ ବୋଲା ମଜାରେ କହିଦେଲୁ ବାଲିଗୁଡ଼ା ବୋଲା। ତମେ ତ ବାଲିଗୁଡ଼ା ଲୋକ ନାଇଁ ସେ ବେତିଆପଡ଼ା ବୋଲା। ଆମେ ବେତିଆପଡ଼ା ଲୋକ ବୋଲେ ଆର୍ ନର୍ଦି ନର୍ଦି ଆସିଲେ ଯେ ଆମକେ ଧରଲେ, ଆମର ନାନୀକେ ଟେକି କରି ଅମରିକା ଲୋକ ପିକି ଦେଲେ। ତାପରେ ଆମର ଦୁଇ ଲୋକ ଟେକି କରି ନେଇଗଲେ।
ହଁ ମା।
ଆର୍ ରେପ୍ କଲେ ମତେ ଜଣେ।
ତାଙ୍କର ନାଁ କାଣା ଜାଣବ?
ନାଇଁ ଜାଣିବା ନାଇଁ, ନା ନାଇଁ ଜାଣବାର ଆମେ କିଛି।
କହିପାରିବ?
ହଇ।
ନା ବଧା ଗಚ್ಚନ ମା ଇଜେଟ ଗାମାତା ନାଟା ସାହେଙ୍ଗା ଜେଚେଙ୍ଗା କାଇଁ ଦରକାର ମଚେ ଗିରିକ ଜୀବାନା କା କାୟା ଜେଚେରୁ।
ହଁ। ଆଚ୍ଛା।
ସଜାପା ତା ମୃତ୍ୟୁ ଜଣାଲ୍ପା।
କହୁଥିଲେ ଯଦି ପାଟି କର ବୋଲେ ଟଟି ହେଲ ମାରିଦେବୁ କି ମାରି ହେଲ ଦେବୁ କହୁଥିଲେ। ସେତେବେଳେ ଆମେ ଚୁପ୍ ପଡ଼ିଥିଲୁ ନା କହୁଥିଲେ ଯେ ତମେ ତ ବେତିଆପଡ଼ା ତାହେଲେ ସାନୁର ଯୋଉ ଜାଣ ବୋଲେ ହଇ ଆମ କାକା ବୋଲୁ ନହେଲେ ହରିଜନ ଟୁକିର ନାମ ଦୁଇ ଲୋକ ନା ଧରି ବୋଲାକେ ଚୁମକି ଆର୍ ବାସନ୍ତୀ ବୋଲି ନାମ ଧରିଦେଲୁ।
ଏନ୍ତା ହଉଛ ଭାଇନା ବୋଲାକେ ମତେ ପିଟଲେ ଗଲେ।
କେତେ ତାପଡ଼ ପିଟିଲେ?
ଗୋଟେ ହାତରେ ସେ ହାତ ସାଙ୍ଗେ ପିଟଲେ। କାଇଁ ଭାଇନା ଗାଁ ଗାଁ ଲୋକ କେନ୍ତା ହଉଛ ବୋଲାକେ ମୋ ଗୋଟେ ଥାପଡ଼ ମାରଲେ ଆର୍ ଆମକେ ରେପ୍ କଲେ। ତାପରେ ତା ନାଁ ଧନଷ୍ଟି।
ଖାନା ମିଲା ତ ରଣ୍ଡେର ବାଲା ଜେଲାତେ। ନମଗା ରଣ୍ଡେର ବାଲା ଜେଲାତେ ସବୁ ଏରିଆ ଲୋକ ନାଟା ହେଙ୍ଗା ଛାକା ନମଗା।
ଭବାନୀପାଟଣାରୁ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।